ଆମର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ the opposition ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଜୀ ବିଜୁ ଜନତା ଦଳର ଷ୍ଟେଟ୍ କମିଟିକୁ ଡିଜଲ୍ଭ କରିଛନ୍ତି ଏବଂ ତା ସହିତ ତାଙ୍କର ନିଜର ପଲିଟିକାଲ ସେକ୍ରେଟାରୀ, ନିଜର PRO, ନିଜର ପାର୍ଟିର ସ୍ପୋକ୍ସମ୍ୟାନ୍ ଏବଂ ନ୍ୟାସନାଲ୍ ସ୍ପୋକ୍ସମ୍ୟାନ୍ ଆଉ ମିଡ଼ିଆ ସେଲ୍କୁ ଘୋଷଣା କରିଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ନୂଆ ରୂପରେଖ ନେବା ପାଇଁ ଯାଉଛି। ସେ ରୂପରେଖ ସ୍ୱରୂପ ଗତକାଲି ଗୋଟେ ପବିତ୍ର ଦିନରେ, ଘୋଷଯାତ୍ରା ଦିନ ନବୀନ ବାବୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଅନ୍ୟାନ୍ୟ କମିଟିକି ଘୋଷଣା କରାଯିବ ଏବଂ ଏଇ କମିଟିକୁ ନେଇକି ବିଜୁ ଜନତା ଦଳକୁ ଆହୁରି ଅଧିକ ଚଳଚଞ୍ଚଳ କରାଯିବ ଏବଂ ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେଉଁ ଲଢ଼େଇ ଦୀର୍ଘଦିନ ଧରି କରି ଆସିଥିଲୁ ଏବଂ ଆମେ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ପାଇଥିବା ବେଳେ 2000ରୁ 2024 ମସିହା ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ବିକାଶ ପାଇଁ, ଉନ୍ନତି ପାଇଁ, ଲୋକଙ୍କର ମଙ୍ଗଳ ପାଇଁ ଆମେ କାମ କରି ଆସୁଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଲୋକଙ୍କ ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆମେ କାମ କରିବୁ। ଦରକାର ଆବଶ୍ୟକ ପଡ଼ିଲେ ମଧ୍ୟ ଯେଉଁଠି ଲୋକମାନଙ୍କର ସ୍ୱାର୍ଥରେ ହାନି ଆସିବ, ସେଠି ମଧ୍ୟ ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବୁ। ଦୀର୍ଘଦିନ ଧରିକି କମିଟି ଥିଲା, ବର୍ତ୍ତମାନ ଆମେ ଗୋଟେ ନୂଆ ରୂପରେ ନେଇକି ପୁଣି ବିଜୁ ଜନତା ଦଳକୁ ଆହୁରି ଅଧିକ ଚଳଚଞ୍ଚଳ କରିବା ପାଇଁ ଚାହୁଁ। ସାଙ୍ଗଠନିକ ପରିବର୍ତ୍ତନ ତ ଏଇଟା ହେଉଛି ଏବଂ ଯେଉଁ ଡିଜଲ୍ଭ ହେଇଛି ଆମର ଷ୍ଟେଟ୍ କମିଟି, ତାକୁ ମଧ୍ୟ ନବୀନ ବାବୁ ଖୁବ୍ ଶୀଘ୍ର ମଧ୍ୟ ତାକୁ ଆନାଉନ୍ସମେଣ୍ଟ କରିବେ।